ସେପଟେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟାରେ ଧୂପ ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାକୁ ଏକତ୍ର ଭାବେ ଜଗତି ପୂଜା କରାଯାଇ ପୁନଃ ରତ୍ନ ସିଂହାସନରେ ଅବସ୍ଥାପିତ କରାଯାଇଥିଲା। ଏହି ଅବସରରେ ମାଙ୍କ ନିକଟରେ କାଷ୍ଠ ନିର୍ମିତ ସିଂହ ଲାଗି କରାଯିବା ସହ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର ଲାଗି କରାଯାଇଥିଲା। ପରେ ରାତ୍ର 9ଟାରେ ମାଙ୍କର ସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିବା ବେଳେ ଏଣ୍ଡୋମେଣ୍ଟ କମିଶନର ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ସେପଟେ ପୂଜାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ। ଯେଉଁ ସିଂହ ଉପରେ ମା ବସି ମହିଷାସୁରକୁ ଠାବ କରିଥାନ୍ତି, ସେଇ ସିଂହ ଉପରେ ବସି ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି। ଏହି ଦର୍ଶନ ଲାଭ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ମାତୃଭକ୍ତମାନେ ଆସି ଏହି କାକଟପୁରରେ ରୁଣ୍ଡ ହୋଇଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ତରଫରୁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଯେ ଏଠି ପ୍ରତିନିଧି ଅଛନ୍ତି, ଏଠି ଏମ୍ପ୍ଲୟ ଅଛି, ସେମାନେ ସବୁ ପ୍ରକାର କଥା ବୁଝୁଛନ୍ତି ଏବଂ ମୁଁ ଯାହା ଦେଖୁଛି, ସବୁ ଏଠି ଶୃଙ୍ଖଳିତ ଭାବରେ ଏଠି ସବୁ କାର୍ଯ୍ୟ ସମାପନ ହେଉଛି, କୌଣସି କିଛି ଅସୁବିଧା ନାହିଁ।
ନାଇଁ, ମୁଁ ତ ପ୍ରତିବର୍ଷ ଆସେ ଏଠିକି। ମାଆଙ୍କର ଗୋଟେ ଅଦ୍ଭୁତ ଆକର୍ଷଣ ମୋତେ ଏଠିକି ଟାଣି ଆଣେ। ଆଉ ମନରେ କ'ଣ ବାଞ୍ଛା ରଖେ ସେମିତି କିଛି ନାହିଁ। ସମସ୍ତଙ୍କର ମଙ୍ଗଳ ହେବ, ମା ସମସ୍ତଙ୍କୁ ମଙ୍ଗଳ କରିବେ ଆଉ ଚାରିଆଡ଼େ ଟିକେ ସୁଖ ଶାନ୍ତି ପ୍ରତିଷ୍ଠା ହେବ, ଏଇଟା ମୋର ମୁଖ୍ୟ କାମନା ଥାଏ।